ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଜଣେ ମହିଳା ମାଓବାଦୀ। 2008 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିବା ଏହି ମହିଳା ମାଓବାଦୀ ଡଙ୍ଗାମାଟି ଏନକାଉଣ୍ଟର ତଥା କନ୍ଧମାଳ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି।
ସେ ଫୋନ୍ ନମ୍ବର ଅନୁସାରେ ମୁଁ ଏସ୍ପିକୁ, ମୁନିଗୁଡ଼ା ଆସି ଏସ୍ପି
ରାୟଗଡ଼ା ଜିଲ୍ଲାରେ ଜଣେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ତାଙ୍କ ନାମ ରୀନା ମଲ୍ଲିକ। ଘର ଗଞ୍ଜାମ ଜିଲ୍ଲାର ପେତାଗିରି ଗାଁରେ। 2008 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ ସେ। ପରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଅଧୀନରେ କାମ କରିବା ସହ ସୁନୀଲ ନାମକ ଜଣେ ମାଓବାଦୀଙ୍କୁ ସେ ବିବାହ କରିଥିଲେ। ରୀନାଙ୍କ ନାଁରେ 6ରୁ ଉର୍ଦ୍ଧ୍ୱ କେସ୍ ଥିବା ବେଳେ ଡଙ୍ଗାମାଟି ଏନକାଉଣ୍ଟର ତଥା କନ୍ଧମାଳ ହିଂସାକାଣ୍ଡରେ ସେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ଏହାଛଡ଼ା ମାଓ ସଂଗଠନରେ ମହିଳା ମାଓବାଦୀମାନଙ୍କୁ ଉଭୟ ଅକଥନୀୟ ମାନସିକ, ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ବୟାନ ଦେଇଛନ୍ତି। ଏପରିକି 5 ମାସର ଗର୍ଭବତୀ ଥିବା ରୀନାଙ୍କୁ ମଧ୍ୟ ଦଳରେ ନିର୍ଯାତନା ଦିଆଯାଇଥିବା ସେ ସ୍ୱୀକାର କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଗକୁ ଯିବା ପାଇଁ ଚେଷ୍ଟା କଲେ ବି, କିଛି କଥା କହିଲେ ମହିଳାମାନଙ୍କର କଥା ତ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ସଦର ବ୍ଲକ ଭିଏଲ୍ଡବ୍ଲ୍ୟୁ ବ୍ରହ୍ମାନନ୍ଦ ବାରିକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ପ୍ରାୟ 60 ଲକ୍ଷର ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ସଦର ବ୍ଲକ ପଳାସୁପଙ୍ଗା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବ୍ରହ୍ମାନନ୍ଦ ବାରିକଙ୍କ ହଳଦିଆ ଟାଙ୍ଗିରି ବାସଭବନରେ ବୁଧବାର ଭିଜିଲାନ୍ସ ଚଢ଼ାଉ କରିଛି। ଏଥିସହିତ ତାଙ୍କ କାଞ୍ଜିପାଣି ପୈତୃକ ବାସଭବନ ଏବଂ ପଳାସପଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। 60 ଲକ୍ଷ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପ୍ରଥମ ତଦନ୍ତରୁ ଜାଣିବାକୁ ପାଇଛି। ବୁଧବାର ଭିଜିଲାନ୍ସର ଏକ ଟିମ୍ ଶ୍ରୀ ବାରିକଙ୍କ ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଥିଲା। ଦୁଇତଳ ପ୍ରାସାଦ ବାସଭବନରେ ଥିବା ଅତ୍ୟାଧୁନିକ ଆସବାବପତ୍ର, ବାଇକ୍, ସୁନା ଗହଣା, ବୀମା, ବ୍ୟାଙ୍କ ବାଲାନ୍ସ ଓ ଅନ୍ୟାନ୍ୟ ସମ୍ପତ୍ତି ମିଶାଇ ପ୍ରାୟ 60 ଲକ୍ଷ ଟଙ୍କାର ସମ୍ପତ୍ତି ରଖିଥିବା ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ସୋନଗଡ଼ ସଂରକ୍ଷିତ ପାହାଡ଼ରେ ବେଆଇନ ଭାବେ ପଥର ଖନନ ଚାଲିଥିବା ନେଇ ଜାତୀୟ ମାନବାଧିକାର ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଫଳରେ ସ୍ଥାନୀୟ ପଥର ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ସୋନଗଡ଼ ସଂରକ୍ଷିତ ପାହାଡ଼ରେ ବେଆଇନ ଭାବେ ପଥର ଖନନ ଚାଲିଥିବା ନେଇ ଜାତୀୟ ମାନବାଧିକାର ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଫଳରେ ସ୍ଥାନୀୟ ପଥର ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମିତ୍ରପୁର ସ୍ଥିତ କାଠକୋଛି ପଥର ଖାଦାନ ବିଷୟରେ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ କମିଶନ ପକ୍ଷରୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଉକ୍ତ ଖନନ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ଜଣାପଡ଼ିଛି। ଏଥିସହ ଏହି ଘଟଣାରେ ସମ୍ପୃକ୍ତ ଚୋରା ପଥର ମାଫିଆଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ନୀଳଗିରିରୁ ପ୍ରିୟନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାବନ୍ଧ ଗ୍ରାମରେ। ବୃଦ୍ଧ ଜଣକ ରାତି ପ୍ରାୟ 2ଟାରେ ପାଲା ଦେଖି ଫେରୁଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାବନ୍ଧ ଗ୍ରାମରେ।
ମୃତ ବୃଦ୍ଧଙ୍କ ନାମ ହେଉଛି ଭାସ୍କର ପ୍ରଧାନ। ବୃଦ୍ଧ ଜଣକ ରାତି ପ୍ରାୟ 2ଟାରେ ପାଲା ଦେଖି ଫେରିବା ବେଳେ ତାଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ବୃଦ୍ଧ ଜଣକ ଗ୍ରାମର ମନ୍ଦିରରେ ପୂଜକ ଭାବେ କାମ କରନ୍ତି। ବୃଦ୍ଧଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ ନେଇ ଲୋକେ ବେଶ୍ ଭୟଭୀତ ଥିବା ଜଣାପଡ଼ିଛି। ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡା ଓ ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଓ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମିଳିଲା ବିସିସିଆଇ ପୁରସ୍କାର। ବୁଧବାର ସନ୍ଧ୍ୟାରେ ବେଙ୍ଗାଲୁରୁରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ଦୁଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଓ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବିସିସିଆଇ ପୁରସ୍କାର ଗ୍ରହଣ କରିଛନ୍ତି। ବୁଧବାର ଦିନ ସନ୍ଧ୍ୟାରେ ବେଙ୍ଗାଲୁରୁରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ଦୁଇ ଖେଳାଳି ଏହି ପୁରସ୍କାର ହାସଲ କରିଥିଲେ। କୋହଲିଙ୍କୁ ପଲି ଉମ୍ରିଗର ଓ ଅଶ୍ୱିନଙ୍କୁ ଦିଲ୍ଲୀପ ସରଦେଶାଇ ପୁରସ୍କାର ମିଳିଛି। କୋହଲି ତୃତୀୟ ଥର ପାଇଁ ପଲି ଉମ୍ରିଗର ପୁରସ୍କାର ହାତେଇଥିବା ବେଳେ ଅଶ୍ୱିନ ମଧ୍ୟ ଦ୍ୱିତୀୟ ଥର ପାଇଁ ଦିଲ୍ଲୀପ ସରଦେଶାଇ ଟ୍ରଫି ହାସଲ କରିଛନ୍ତି। ସେହିପରି ମହିଳା ଦଳର ଅଧିନାୟିକା ମିତାଲି ରାଜ ଓ ଦୀପ୍ତି ଶର୍ମା ଶ୍ରେଷ୍ଠ କ୍ରିକେଟର ଭାବେ ଜଗମୋହନ ଡାଲମିଆ ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ କୋହଲି କହିଥିଲେ ଯେ ତାଙ୍କ ନିଜ ଉପରେ ଖୁବ୍ ଭରସା ଅଛି ଏବଂ ଏହି ପୁରସ୍କାର ପାଇ ସେ ବେଶ୍ ଖୁସି ଅଛନ୍ତି। Bureau report, Metro TV. ସମୟ ଶେଷ ହୋଇଛି, ଆଫ୍ଟରନୁନ୍ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।